ବ୍ରାହ୍ମଣ ଲୋକମାନକେ ଶନି କେଭେ ନି ପିଟେ। କେଡ଼େ ବଡ଼ ଶନି ମହାଦଶା ଥାଉ, ଶନି ବ୍ରାହ୍ମଣ ମାନକେ ଡରସି, କାଳେ ଶଳା ଅଭିଶାପ ଦେଇଦେବା। ତେଣୁ ବ୍ରାହ୍ମଣର ଜାତକ ଥି ଶନି ମହାଦଶା ଥି ଯଦି ଲୋକଟା ଟିକେ ବି ହେ କବାଟଟା ବନ୍ଦ କର, ବସ। ଶନି ମହାପ୍ରଭୁ ହେଲେ କର୍ମର ଗ୍ରହ। ଆଉ ଯଦି ତମେ ସ୍ୱଧର୍ମେ ମରଣମ ଶ୍ରେୟ ପରଧର୍ମ ଭୟାବହ, ଯଦି ତମେ ତମର ଧର୍ମ ଅନୁସାରେ କର୍ମ କରୁଛ।
ये अपना झारखंड गौशाला से आए हैं।
राम राम जी, राम राम जी, आइए आइए। ତ ସ୍ୱଧର୍ମେ ମରଣମ ଶ୍ରେୟ ପରଧର୍ମ ଭୟାବହ। ଯଦି जो बैठ बैठ, ଜୟ ଜୟ ଖୁସି। ଯଦି ତମର ସ୍ୱଧର୍ମ ଅନୁସାରେ କର୍ମ କରୁଛ, ତାହେଲେ ଶନି ମହାଦଶାରେ ଶନି ବାବା ଗିଫ୍ଟ, ରିୱାର୍ଡ଼, ଆୱାର୍ଡ଼, ବୋନସ୍ ସବୁ ଦେବା। କିନ୍ତୁ ତମେ ଯଦି ତମର ଯେଉଁ କର୍ମ ପାଇଁ ଜନ୍ମ ହେଇଛ ସେ କର୍ମକୁ କରବାର ନାହିଁ, ହେଲେ ଶନି ହେଲେ କର୍ମାଧ୍ୟକ୍ଷ, ନ୍ୟାୟାଧ୍ୟକ୍ଷ, ଏବଂ ନ୍ୟାୟ ଆଉ କର୍ମ ଅନୁସାରେ ଭିକାରୀ ବନେଇଦେବେ। ମୁଁ ବତେଇଲି ନା, ସେଇ ପଞ୍ଚମ ଶନି ଗିନା ଧରିକି ଭିକ ମାଗୁଥିଲା, ତାକୁ ବତେଇଲି ଏଇଟା ଏ ଶିବ ମନ୍ଦିର ପାଇଁ ଏମିତି ଦାନ ଆଣିବୁ, ଆଉ ଜଗନ୍ନାଥ ମନ୍ଦିରରେ ଯାଇକି ଏଇଟା କରିବୁ, ଏବଂ ତତ୍ ସହିତ ବ୍ରହ୍ମକର୍ମ ସମାଧିନା ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ତୁଇ ଜାଣ ନେଇ ଜାଣ ଲୋକର ପୂଜା କର୍ମ କରିବୁ। କାଣା ବତାଲି? ସେଇ ଶନି କାଲି ପର୍ଯ୍ୟନ୍ତ ଯିଏ ଭିଖାରୀ ବନେଇକି ରଖିଥିଲା, ଆଜି ସେଇ ଲୋକ ଅରବପତି ଖରବପତି। କେତେ ପ୍ରାକ୍ଟିକାଲ ଅଛି ନା, ମୁଁ ତ ଫୋନ୍ ନମ୍ବର ଦେବି, କଥା ଲାଗ କହୁଛେଁ। ତାଲାର ଚାବିଟା ଏମିତି ମୁଡ଼ିଦେଲେ ତାଲା ଲକ୍, ଏମିତି ମୁଡ଼ିଦେଲେ ଖୋଲିଗଲା। ତେଣୁ ନବଗ୍ରହରେ ବ୍ରହ୍ମାଙ୍କର ଯେଉଁ ବ୍ରହ୍ମ ଉବାଚରେ ଅଛି, ନବଗ୍ରହକୁ ଅର୍ଡ଼ର ଦିଆହେଇଛି ତୁମେ ଦଣ୍ଡ ଦେବ, କିନ୍ତୁ ଯଦି ଜଣେ ଶରଣାପନ୍ନ ହେଇକି ଏଇ କର୍ମ ପ୍ରାୟଶ୍ଚିତ କର୍ମ କଲା, ତାହେଲେ ତାକୁ ଛାଡ଼ିଦେବ, ତାକୁ ସେ ଦଣ୍ଡ ଦେବ ନାହିଁ। ତେଣୁ ତମେ ଯଦି ଆଜି କହୁଛ ଯେ ଏଇଟା ଅସୁବିଧା ହେଇଛି, ତାହେଲେ ତାର କାରଣଟା ହେଲା ଏଇଟା। ତେଣୁ ତାର ପ୍ରାୟଶ୍ଚିତ ନ ହେବା ଯାଏ ମୁକ୍ତି। ଏବଂ ବ୍ରାହ୍ମଣମାନକେ ମାଡ଼ କାହିଁ ମିଳିଛି? ତ ବ୍ରାହ୍ମଣ ଘରେ ଜନ୍ମ କଲି, ତୁଇ ତ ପୂଜା ପାଠ କର୍ମକାଣ୍ଡ କରବୁ, ମନ୍ଦିରର ସେବା କରବୁ, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ପଠନ ପାଠନ ଏତାନି ଷଟକର୍ମାଣି ବ୍ରାହ୍ମଣ କର୍ମ। ତୁ ଯଦି ଏ ଛଅଟା କର୍ମ ନାଇଁ କରବାର, ଶନି କାଁ କରବା? ତୁ ଯେହେତୁ ତୋର କର୍ମ କଲୁ ନାହିଁ, ତେଣୁ ତୋତେ ଦଣ୍ଡ ଦିଆଯିବ। ସେଇ ବ୍ରାହ୍ମଣମାନକେ ଶନି ଦଣ୍ଡ ଦେଇପାରସି ଯେନ୍ମାନେ ବ୍ରାହ୍ମଣ ଘରେ ଜନ୍ମ ହେବା ସତ୍ତ୍ୱେ ମଧ୍ୟ ବ୍ରାହ୍ମ କାମ କରନ୍ତି ନାହିଁ। ଆଉ ଯଦି କଲେ ଶନି ଛାଡ଼ିଦେବା, ସବୁ ଆଣିକିନା ଭରିଦେବା ଗୋଦ ଗୋଦ। ବୁଝିହେଉଛି? ମହାଜ୍ଞାନୀ ଶନି ଏଇଠି ତମର ଜାତକ ଯେନ୍ ପଞ୍ଚମସ୍ଥ ଶନି ହେଲା ପନୌତି, ଯାହା ଛୁଇଁବ ତାହା ଖରାପ ଖତମ। ପନ୍ ପନ୍ ପନୌତି ନାଥ, ଦନ ଦନ ଦନ୍ତି ନାଥ। ପନୌତି ନାଥ କିଏ? ଶିବ। କାଁ କହିଲି? ଶିବ ଅନ୍ନ ଖାଇକି ମନ୍ଦିରର ଧନ ଚୁରେଇକି, କିମ୍ବା ତମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲ, ତମର ପାଖରେ ପଇସା ରହିଗଲା, ମରିଗଲ, ନେଗେଟିଭ୍ ପଜିଟିଭ୍ ଦୁଇଟା ଦେଖାଯାଇଛି। ତ ଭିକ ମାଗ, ଠିକ୍ ହେଇଯିବା।